ଆବଶ୍ୟକ। ଘୃଣା, ନୀଚ, ତିରସ୍କାର ଭାବିବା ମୂର୍ଖତାର ପରିଚୟ। କିନ୍ତୁ ସେ ରାଜପୁତ୍ର କୀର୍ତ୍ତିମାନ, ସେଇଟା ଗୋଟେ ମୂର୍ଖ, ଅହଙ୍କାରୀ, ପାପୀ। ସମସ୍ତ ନାରୀ ଜାତିକୁ ଘୃଣା କରି ମୋତେ ଦେଇଥିଲା ଅପମାନ। ମୁଁ ତାକୁ ଦେଇଛି କଠୋର ଅଭିଶାପ। ଜଳି ଜଳି ଜୀବନଟା ଶେଷରେ ନିଶ୍ଚୟ ଲଭିବ ମରଣ। ହଁ, ନିଶ୍ଚୟ ଲଭିବ ମରଣ।
ତୁମେ କାହାକୁ ସୃଷ୍ଟି କରିନାହଁ ଦେବୀ ପାର୍ବତୀ, ତେଣୁ ତୁମର କୌଣସି ଅଧିକାର ନାହିଁ।
ନାରାୟଣ!
ଦେବୀ ପାର୍ବତୀ, ତୁମେ ଜଗତରେ ମାତୃତ୍ୱ ପାଇବା ପାଇଁ ଅଯୋଗ୍ୟ। କାରଣ ପୁତ୍ର ହେଉ ପଛେ ମହା ଅପରାଧୀ, ହେଉ ପଛେ ମହାପାପୀ, କିନ୍ତୁ ମାତା ଆଖିର ପୁତ୍ର ସଦା ସର୍ବଦା ନିର୍ମଳ ହୋଇଥାଏ।
ନାରାୟଣ!
କିନ୍ତୁ ତୁମେ କଣ କଲ? ଶେଷରେ ମାତା ହୋଇ ପୁତ୍ରକୁ ଦେଲ ଅଭିଶାପ, ଧ୍ୱଂସ କରିଦେଲ ଭବିଷ୍ୟତ ତାର।
କିନ୍ତୁ କାହିଁକି ମୁଁ ଅଯୋଗ୍ୟ? ହଁ, ମୋର କଣ କିଏ ସନ୍ତାନ ନଥିଲେ?
ପଶୁ ପକ୍ଷୀ ସମସ୍ତେ ନିଜର ସନ୍ତାନକୁ ଭଲ ପାଇଥାନ୍ତି ଦେବୀ ପାର୍ବତୀ।
ନାରାୟଣ!
କିନ୍ତୁ ସେମାନେ ମାତୃପଦ ବାଚ୍ୟ ନୁହେଁ। ଯେଉଁ ମା ଅନ୍ୟର ସନ୍ତାନକୁ ଭଲ ପାଇଥାଏ, ସେ ହେଉଛି ପ୍ରକୃତରେ ମା। କିନ୍ତୁ ତୁମେ ଅନ୍ୟର ସନ୍ତାନ।